ମାତ୍ର 8 ମିନିଟ ଭିତରେ ଲୁହା ପଥର ବୋଝେଇ ଜାହାଜଟି ସମୁଦ୍ର ଭିତରକୁ ଚାଲିଯିବ। ଏ ଜାହାଜ ବୁଡ଼ିଲା କାହିଁକି, ଶ୍ରୀଯୁକ୍ତ ନାୟକ?
ଜାହାଜ ବୁଡ଼ିବା ପଛରେ ଅନେକ ଗୁଡ଼ିଏ କାରଣ ଥାଏ, କିନ୍ତୁ ଏ ଯୋଉ ଜାହାଜ ଏମଭି ଓସିଆନ ୱିନର, ମୁଁ କିଛି ଖବର ପାଇଲି ପାରାଦୀପ କର୍ତ୍ତୃପକ୍ଷଙ୍କୁ, ବନ୍ଦରର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଅଛି, କୌଣସି ତଥ୍ୟ ଆପଣମାନେ କୌଣସି ଏଜେନ୍ସିକୁ ଦେବେ ନାହିଁ। କାହିଁକି?
ତ ପାରାଦୀପ ପୋର୍ଟ ଟ୍ରଷ୍ଟ କହୁଛି କୌଣସି ତଥ୍ୟ କାହାକୁ ଦିଅ ନା, ଅର୍ଥାତ୍ ତା ଭିତରେ କିଛି ଗୋଟେ ଗଫଲତି ଅଛି, ବଡ ଧରଣର କରପସନର ସୂଚନା ମିଳୁଛି। କୋଉ ପରିସ୍ଥିତିରେ ଓଭରଲୋଡେଡ ଗୋଟିଏ ଜାହାଜକୁ ଛାଡ଼ି ଦିଆଗଲା, ଯାହା ଯାଇକିରି ପୋର୍ଟ ବ୍ଲେୟାର ପାଖରେ ବୁଡ଼ିଲା, ତାହା ସବୁଠାରୁ ବଡ ରହସ୍ୟଜନକ କଥା।
2009 ପରେ 2026ରେ ଏ ପ୍ରକାର ଗୋଟେ ଆଉ ଗୋଟିଏ ଜାହାଜ ବୁଡ଼ି ନଥାନ୍ତା। କିଛି ନା କିଛି ତ ଘାପଲା ଚାଲିଛି ସାର୍।
ତ ଆପଣ ଭାବୁଛନ୍ତି କିଛି ନା କିଛି ବେଆଇନ କାମ ଚାଲିଛି, ଚୋରା କାରବାର ଚାଲିଛି, ଯୋଉଥିପାଇଁ ଓଭରଲୋଡ ହେଇଛି ଜାହାଜ। ବର୍ଷା ସତ୍ତ୍ୱେ ଓଭରଲୋଡିଂ ହେଇଛି, ଲୋଡିଂ ହେଇଛି, ଜାହାଜ ଯାଇଛି ଆଉ ବିପଦ ସଂକୁଳ ଅବସ୍ଥାରେ ଯାଉଥିବା ଜାହାଜଟି ସମୁଦ୍ର ଭିତରେ ବୁଡ଼ିଛି। ଇଏ ପ୍ରମାଣ କରୁଛି ଯେ ଓଡ଼ିଶାରେ ଖଣିଜ ସମ୍ପତ୍ତି ହୁଏତ ଲୁଟର ଗୋଟିଏ ଆଶଙ୍କା ଏଠି ସୃଷ୍ଟି ହଉଛି। ବେଆଇନ ଖଣିଜ କାରବାର ଏଠି ହଉଥିଲା କି? ନମସ୍କାର। ଏମଭି ଓସନ ୱିନର ଯେଉଁ ଜାହାଜଟି ପାରାଦୀପରୁ ଯାଇଥିଲା ଏବଂ ପୋର୍ଟ ବ୍ଲେୟାର, ଆଣ୍ଡାମାନ ନିକୋବର ନିକଟରେ ଯିଏ ସମୁଦ୍ର ତଳକୁ ଚାଲିଗଲା, ପ୍ରାୟ 2 କିଲୋମିଟରରୁ 2.5 କିଲୋମିଟର ସମୁଦ୍ର ଭିତରକୁ ଚାଲି ଯାଇଛି। 24 ଜଣ ତା ଭିତରେ ଥିଲେ, 2 ଜଣଙ୍କୁ ଉଦ୍ଧାର କରାଯାଇଛି, 22 ଜଣଙ୍କର ପତ୍ତା ମିଳୁନି। ଥରେ ଅନୁମାନ କରନ୍ତୁ, ଅନ୍ଧାର ରାତି ହେଇଥିବ, ଭୟଙ୍କର ପରିସ୍ଥିତି, ଯେତେବେଳେ ହଠାତ୍ ଜାହାଜଟି ଡୁବିବା ପାଇଁ ଆରମ୍ଭ କରିବ ଆଉ ମାତ୍ର 8 ମିନିଟ ଭିତରେ ଲୁହା ପଥର ବୋଝେଇ ଜାହାଜଟି ସମୁଦ୍ର ଭିତରକୁ ଚାଲିଯିବ। ଆପଣମାନେ ଟାଇଟାନିକର କାହାଣୀ ଶୁଣିଛନ୍ତି ଏବଂ ସେମାନେ ମୃତ୍ୟୁବରଣ କରିଥିଲେ। ଏମିତି ଏକ ଜାହାଜ ବୁଡ଼ିବା ଘଟଣା ଯାହା ବିଶ୍ୱ ଇତିହାସରେ ଏକ ବଡ଼ ଉଦାହରଣ ହେଇ ରହିଛି। ଫିଲ୍ମ ଟାଇଟାନିକ ଆପଣମାନେ ଦେଖିଥିବେ। ମୋ ସହିତ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ ଅଛନ୍ତି, ପୂର୍ବତନ ବରିଷ୍ଠ ନୌସୈନିକ, ଯିଏ ଆପଣଙ୍କୁ ଏହାର ପୁରା କାହାଣୀ କହିବେ। ବିଦ୍ୟାଧର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏ ସମୁଦ୍ର ତଳକୁ କେମିତି ଜାହାଜଟି ବୁଡ଼ିଗଲା? 8 ମିନିଟ ଭିତରେ ଗୋଟିଏ 72,000 ଟନର ଲୁହା ପଥର ବୋଝେଇ ହେଇଥିବା ଜାହାଜଟି କାହିଁକି ବୁଡ଼ିଗଲା? ଆର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଆଗରୁ ଆମେ ଯେତିକି ସାମୁଦ୍ରିକ ଦୁର୍ଘଟଣା ଗୁଡ଼ିକ ଜାଣିଛେ, ସେ ସାମୁଦ୍ରିକ ଦୁର୍ଘଟଣା ଗୁଡ଼ିକରେ ଜାହାଜକୁ ସମୟ ଯଥେଷ୍ଟ ମିଳିଥାଏ। ଆପଣଙ୍କର ଜାହାଜରେ ଯଦି ଗୋଟେ ଛୋଟ କଣା ହେଲା, ତାହେଲେ ଧୀରେ ଧୀରେ ସେ କଣାରେ ଯେଉଁ ପାଣି ପ୍ରବେଶ କରେ ଜାହାଜ ଭିତରକୁ, ତାକୁ ଫ୍ଲଡିଂ କୁହାଯାଏ। ଆଉ ସେ ଫ୍ଲଡିଂକୁ କଣ୍ଟ୍ରୋଲ କରିବା ପାଇଁ ଜାହାଜର ଟିମ୍ ଡ୍ୟାମେଜ କଣ୍ଟ୍ରୋଲରେ ଲାଗି ପଡ଼େ। ସେଟା ଗୋଟେ ସମୟ ଲାଗେ। ସମୟ ସମୟରେ କଣ୍ଟ୍ରୋଲ ହୁଏ, ସମୟ ସମୟରେ କଣ୍ଟ୍ରୋଲ ହୁଏ ନାହିଁ। ଯେତେବେଳେ ସମୟ ସମୟରେ କଣ୍ଟ୍ରୋଲ ହୁଏ ନାହିଁ, ସେତେବେଳେ ଜାହାଜର ଯେଉଁ ସେଫ୍ଟି ପ୍ରୋସିଜିଅର ଅଛି, ତା ଅନୁସାରେ ଗୋଟେ ସେଫ୍ଟି ସିଗ୍ନାଲ ପଠାଯାଏ। ସେ ସେଫ୍ଟି ସିଗ୍ନାଲରେ କୁହାଯାଏ ଯେ ଜାହାଜରେ କି ପ୍ରକାର ଅବସ୍ଥିତି ଅଛି, କି ପ୍ରକାର ଆସିଷ୍ଟାନ୍ସ ସେମାନଙ୍କୁ ଦରକାର କରାଯାଉଛି। ଯଦି ସେଥିରେ ତାକୁ ସାହାଯ୍ୟ କରି ନ ଦିଆଗଲା, ଧୀରେ ଧୀରେ ମାନେ ବିପଦଟା ବଢିଲା, ପାଣି ଭିତରକୁ ଯଥେଷ୍ଟ ମାତ୍ରାରେ ପ୍ରବେଶ କଲା, ତାପରେ ସେଫ୍ଟି ପରେ ଗୋଟେ ଅର୍ଜେନ୍ସି ସିଗ୍ନାଲ ପଠାଯାଏ। ଅର୍ଜେନ୍ସି ସିଗ୍ନାଲ ମଧ୍ୟ ତାଠାରୁ ଟିକେ ଉଚ୍ଚ ଧରଣର। ତେଣୁ ତାକୁ ଯୋଉମାନେ ଆଖପାଖରେ ପାଇବେ, ଯୋଉ ମେସେଜ ଯୋଉ ଚ୍ୟାନେଲରେ ପଠାଯିବ, ସେ ଚ୍ୟାନେଲର ନାଁ ହେଉଛି ମେରିଟାଇମ ମୋବାଇଲ ବ୍ୟାଣ୍ଡ। ତାର ଫ୍ରିକ୍ୱେନ୍ସି 156.80। ତା ଦେହରେ ସେଟା ହେଉଛି ଏମର୍ଜେନ୍ସି ଡିଷ୍ଟ୍ରେସ୍ କଲ୍। ସେଥିରେ ଆପଣ ଏମର୍ଜେନ୍ସି ଡିଷ୍ଟ୍ରେସ୍ କଲ୍ କରିପାରିବେ। ଆପଣଙ୍କର ସମୁଦ୍ରରେ ଆଖପାଖରେ ଯେତେ ଜାହାଜ ସେଇ ରେଞ୍ଜ ଭିତରେ ଯାତାୟାତ କରୁଥିବେ, ଏପରିକି ଉଡ଼ାଜାହାଜ ମଧ୍ୟ, ଯୁଦ୍ଧ ଜାହାଜ, ତଟରକ୍ଷୀ ଜାହାଜ, ମର୍ଚାଣ୍ଟ ଭେସେଲ, ଯେ କେହି ଆଖପାଖରେ ତାକୁ ଶୁଣିବ, ସେ ଆପଣଙ୍କ ସାହାଯ୍ୟ ପାଇଁ ଆସିବ। ଯଦି
ଏମର୍ଜେନ୍ସି ମେସେଜଟି ଦିଆଯାଇ ପାରିଥିଲା କି ଏମଭି ଓସନ ୱିନର କ୍ଷେତ୍ରରେ?
ଏମଭି ଓସିଆନ କ୍ଷେତ୍ରରେ କୌଣସି ପ୍ରକାର ସେମିତି ମେସେଜ ଯାଇନାହିଁ, ମାନେ ହ୍ୟୁମାନ ମେଡ୍ ମେସେଜ ଯାଇନାହିଁ। ସେଠୁ ଯୋଉ ମେସେଜ ଯାଇଛି, ତା ଭିତରେ ଯୋଉ ଡିଭାଇସ ଥିଲା EPIRB, that system like one mobile phone you are holding and I am also holding one mobile phone and there are many mobile towers. ତେଣୁ many mobile towers is a system. So ସେଟା ହଉଛି ମାନେ ସେଟା ହଉଛି GMDSS, Global Maritime Distress Safety System. ସେ ସିଷ୍ଟମ ମାଧ୍ୟମରେ ଗୋଟେ EPIRB device ଥାଏ ଜାହାଜରେ। EPIRB ମାନେ Emergency Positioning Information Radio Beacon। ସେଇଟା କେତେବେଳେ ଅଟୋମେଟିକ ସିଗ୍ନାଲ କେତେବେଳେ ଛାଡେ? ଯେତେବେଳେ ସେ ଜାହାଜ ଡିଟାଚ ହେଇଯାଏ, ଯେତେବେଳେ
ତ ଆପଣ କହୁଛନ୍ତି ଇଏ ଗୋଟେ ଅଟୋମେଟିକ ସିଗ୍ନାଲ ହୁଏତ ଯାଇଛି ଆଉ ଏ ଦି ଜଣ ବ୍ୟକ୍ତି 24 ଜଣରୁ ଉଦ୍ଧାର ପାଇଛନ୍ତି। ଏ ଦି ଜଣଙ୍କ ପାଖକୁ କିଏ ଆସିଲା ଆଉ କେମିତି ଉଦ୍ଧାର କଲା, ସମୁଦ୍ର ଭିତରକୁ 2.5 କିଲୋମିଟର ତଳକୁ ଯେତେବେଳେ ଜାହାଜଟି ପଳେଇ ଯାଇଛି?
EPIRB ରୁ ଯେତେବେଳେ ଅଟୋମେଟିକ ଡିଜିଟାଇଜଡ ମେସେଜଟା ଯାଏ, ତାକୁ ମନିଟର କରିବା ପାଇଁ MRCC ଗୁଡ଼ିକ ଥାନ୍ତି। MRCC କହିଲେ ଭାରତରେ ତିନୋଟି MRCC ଅଛି। ମେରିଟାଇମ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟର ପଶ୍ଚିମ ଉପକୂଳରେ ବମ୍ବେ, ପୂର୍ବ ଆଉ ଦକ୍ଷିଣ ଉପକୂଳରେ ଚେନ୍ନାଇ, ଆଉ ଆଣ୍ଡାମାନ ନିକୋବର ପାଇଁ ସ୍ପେଶିଆଲି ସେ ଜୋନ୍ ପାଇଁ ତାକୁ ଶ୍ରୀ ବିଜୟପୁରମ, ଯେଉଁଟା ପୂର୍ବ ନାଁ ପୋର୍ଟ ବ୍ଲେୟାର। ଆମର ତିନିଟା ଅଛି। ଏଇଟା କୌଣସି କାହାକୁ ଆମେ ଦୟା କରୁନେ କି ଅନୁକମ୍ପା କରୁନାହେଁ ଡିଷ୍ଟ୍ରେସ୍ ହେଲ୍ପ କରି। ସେଟା ମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏଇଟା ହଉଛି ଗୋଟେ ଡ୍ୟୁଟି ସମସ୍ତଙ୍କୁ ଦିଆଯାଇଛି। ଆମ ଜୁରିଡିକ୍ସନ ଭିତରେ ଯଦି କୌଣସି ରାଷ୍ଟ୍ରର ଜାହାଜ ଏଇଭଳି ବିପଦର ସମ୍ମୁଖୀନ ହୁଏ, ତାହେଲେ ଏଇ MRCC ମାନେ ତାଙ୍କର ଟିମ୍ ରଖିଛନ୍ତି ଡିଷ୍ଟ୍ରେସ୍ କଲ୍ ରିସିଭ କରିବା ପାଇଁ। ଯେତେବେଳେ MRCC ଏଇ ମେସେଜଟା ରିସିଭ କରିଛି, ଇମିଡିଏଟଲି ସେଟା ଇଣ୍ଟ୍ରା ସେଫ୍ଟି ନେଟ୍ରେ ଛଡାଯିବ। ଇଣ୍ଟରନ୍ୟାସନାଲ ସେଫ୍ଟି ନେଟ୍ ଛାଡ଼ିଦେଲା ପରେ କୋଷ୍ଟ ଗାର୍ଡକୁ ନିର୍ଦ୍ଦେଶ କରିଛି MRCC। ଆଉ MT ଆୟୋସ୍ପୋସ୍ ମର୍ଚାଣ୍ଟ ଭେସେଲକୁ ସେମାନେ ଦେଖିଛନ୍ତି ତାଙ୍କର ସ୍କ୍ରିନରେ which ship is nearest to the sinking ship। ତେଣୁ MT ସେ ଯୋଉ ମର୍ଚାଣ୍ଟ ଭେସେଲକୁ, ଆୟୋସ୍ପୋସକୁ ନିର୍ଦ୍ଦେଶ କରିଛି MRCC, "You go and render the assistance." ସେମାନେ ସେଇ ଜାଗାକୁ ଯାଇଛନ୍ତି ଯୋଉ ଜାଗାରୁ ସିଗ୍ନାଲଟି ମିଳିଥିଲା। ସେଠି ଯୋଡ଼ିଏ ରାଫ୍ଟ ଭାସୁଥିବାର ଦେଖିଛନ୍ତି। ଦୁଇଟା ଅଲଗା ଅଲଗା ରାଫ୍ଟରୁ, ମାନେ ଲାଇଫ ରାଫ୍ଟରୁ ଦୁଇଟା ଅଲଗା ଅଲଗା ଚାଇନିଜ ନାବିକକୁ
ଏ ଜାହାଜ ବୁଡିଲା କାହିଁକି, ଶ୍ରୀଯୁକ୍ତ ନାୟକ?
ଜାହାଜ ବୁଡିବା ପଛରେ ଅନେକ ଗୁଡ଼ିଏ କାରଣ ଥାଏ। କିନ୍ତୁ ଏ ଯୋଉ ଜାହାଜ MV ocean winner, ଏ ଜାହାଜଟି ବୁଡିବା ପଛର ଯେତିକି କାରଣ ଗୁଡ଼ିକ ମୁଁ ବ୍ୟକ୍ତିଗତ ଭାବରେ ତାକୁ ତର୍ଜମା କରିଛି, ତା ଭିତରୁ ଗୋଟିଏ ମୁଖ୍ୟ କାରଣ ହଉଛି ଜାହାଜଟି ଲୋଡିଂ ସମୟରେ ତାର ସମସ୍ତ ସେଫ୍ଟି ପ୍ରିକସନ୍ସକୁ ଅଣଦେଖା କରାଯାଇଛି। ଲୋଡିଂ ବେଳେ ଯୋଉ ଆଇରନ୍ ଓର୍ସ ଲୋଡ ହେଇଛି, ତା ଦେହରେ ଆର୍ଦ୍ରତା ପରିମାଣ ବହୁତ ଅଛି। ବର୍ଷା ସମୟରେ କୌଣସି ପ୍ରକାର ସେଫ୍ଟି ମେଜର୍ସକୁ ଧ୍ୟାନ ରଖାଯାଇ ନାହିଁ। ତାପରେ ଜାହାଜରେ ଆଇରନ୍ ଓର୍ସରେ ଯେତେବେଳେ ପାଣିର ଅଂଶ, କିଛି ଜଳୀୟ ଅଂଶ ଅଛି, ସମୁଦ୍ରରେ ଯେତେବେଳେ ସେ ଜାହାଜଟି ଯାଇଛି ଆଉ ଗୋଟେ ଝଡ଼ର ସାମ୍ନା କରିଛି ବା ସେଇ ରାସ୍ତା ଦେଇକି ଗଲାବେଳେ, ଆମର ଇଣ୍ଡିଆନ ମେଟ୍ରୋଲୋଜି ଡିପାର୍ଟମେଣ୍ଟର ତଥ୍ୟ ଅନୁସାରେ ସେ ଯୋଉ ଜାଗାରେ ଏଇ ଦୁର୍ଘଟଣା ଘଟିଛି, ସେଇ ଜାଗାରେ ସମୁଦ୍ରର ଅବସ୍ଥା ଠିକ ନଥିଲା। ମାନେ ସମୁଦ୍ରରେ ପବନର ଗତି ପ୍ରାୟ 60 କିଲୋମିଟର ଘଣ୍ଟାକୁ ଥିଲା। ତରଙ୍ଗର ଉଚ୍ଚତା ପ୍ରାୟ 15ରୁ 20 ଫୁଟ ଥିଲା। ସମୁଦ୍ର ବହୁତ ରଫ ଥିଲା, ବର୍ଷା ପ୍ରଚୁର ଥିଲା, ଭିଜିବିଲିଟି ବହୁତ ପୁଅର ଥିଲା। ତା ଅର୍ଥ ଆମେ 200-300 ମିଟର ଦେଖିବା ମଧ୍ୟ ଅସମ୍ଭବ ଥିଲା। ତେଣୁ ଏଭଳି ଏକ poor visibility and rough weather ଭିତରେ ଯେତେବେଳେ ସମୁଦ୍ରର ତରଙ୍ଗ ଜାହାଜର ଗୋଟିଏ ପାର୍ଶ୍ୱକୁ ଭୟାନକ ଭାବରେ ମାଡ଼ ହେଇଛି, ଜାହାଜରେ ଥିବା ଆଇରନ୍ ଓର୍ସ ଆର୍ଦ୍ର ମିଶା, ମାନେ ଜଳ ମିଶ୍ରିତ ଆଇରନ୍ ଓର୍ସ, ସେଇଟା ମିଶିକିରି ହଲି ଦୋହଲିକିରି ସେଟା ଗୋଟେ ଲିକ୍ୱିଡ ଫର୍ମକୁ ଆସିଛି। ତାପରେ ଯେତେବେଳେ ତରଙ୍ଗ ଜାହାଜକୁ ଗୋଟେ ପଟକୁ ପେଲିଛି, ଇଏ ତରଳ ପଦାର୍ଥ ମଧ୍ୟ ସେଇ ପଟିଆ ହେଇଯାଇଛନ୍ତି। ଅଚାନକ ଭାବରେ ଜାହାଜ ତାର ଭାରସାମ୍ୟ ହରେଇଛି। ତାର ଚଳ କେନ୍ଦ୍ର ବା ସେଣ୍ଟ୍ରାଲ ଗ୍ରାଭିଟି ସିଷ୍ଟମ ଲୁଜ ହେଇଛି। ଜାହାଜ ଗୋଟିଏ ପଟିଆ ଗୋଟେ ମୁହୂର୍ତ୍ତକ ଭିତରେ ଢଳି ପଡି ବୁଡି ଯାଇଛି। ସେଇ ଯୋଉ ଖୁବ କମ ସମୟ ଭିତରେ ଜାହାଜରେ ଥିବା କ୍ରୁ ମାନଙ୍କୁ ଆଉ ସମୟ ମିଳିନାହିଁ। କିଏ ତାର କର୍ତ୍ତବ୍ୟ କରି ଡ୍ୟୁଟି ସାରିକି କିଏ ରେଷ୍ଟ କରୁଥିବ, କିଏ ଅଣ୍ଡର ୱାଟର କମ୍ପାର୍ଟମେଣ୍ଟରେ ଥିବ। ଯିଏ କିଏ ଉପରେ ଥିଲେ ଜଣେ ଦି ଜଣ, ସେଇମାନେ ଲାଇଫ ରାଫ୍ଟରେ ବଞ୍ଚିଛନ୍ତି। ଆଉ ଯୋଉମାନେ ଲାଇଫ ବୋଟକୁ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି, ସେ ଲାଇଫ ବୋଟ ଗୋଟେ ଅଲଗା ଜିନିଷ, ଲାଇଫ ରାଫ୍ଟ ଗୋଟେ ଅଲଗା ଜିନିଷ। ଲାଇଫ ରାଫ୍ଟ ହଉଛି ଗୋଟେ ଇନଫ୍ଲେମେଟେବଲ ଜିନିଷ, ଯୋଉଟାକ ପାଣିର ସଂସ୍ପର୍ଶରେ ଆସିଲେ ଅଟୋମେଟିକ ଖୋଲିଯାଏ। ତା ଭିତରେ ଗୋଟେ କାର୍ବନ ଡାଇଅକ୍ସାଇଡ କାଟ୍ରିଜ ଥାଏ। ସେଇଟା ଅଟୋମେଟିକ ଖୋଲି ଗୋଟେ ଗୃହ ଆକାରର, ଗମ୍ବୁଜ ଆକାର, ଏସ୍କିମୋ ମାନଙ୍କର, ପିଗମି ମାନଙ୍କର ଘର ଭଳି ହେଇଯାଏ। ତା ଭିତରକୁ ଲୋକମାନେ ପହଁରି ପହଁରି ପ୍ରବେଶ କରନ୍ତି। କିନ୍ତୁ ଲାଇଫ ବୋଟ ଯୋଉଟା ଅରେଞ୍ଜ କଲର ଲାଇଫ ବୋଟ, ସେଗୁଡାକ ରସି ସାହାଯ୍ୟରେ ଜାହାଜରେ ବନ୍ଧା ଯାଇଥାଏ। ତାକୁ ଖୋଲିବା ପାଇଁ ସମୟ ବି ଲାଗେ। କିନ୍ତୁ ବୋଟଟି ଯେଉଁଭଳି ଭାବରେ ଉଦ୍ଧାର କରାଯାଇଛି, ସେଟା ଭାଙ୍ଗି ଯାଇଛି। ତା ଅର୍ଥ ଲୋକ ଚେଷ୍ଟା କରିଛନ୍ତି, କିନ୍ତୁ ସେ ବୋଟକୁ ଲୋର କରିପାରି ନାହାନ୍ତି ବା ସେ ବୋଟ ଭିତରକୁ ଯାଇପାରି ନାହାନ୍ତି। ତେଣୁ କିଛି ଲୋକ
ତ ଆମେ କହିପାରିବା କି ଶ୍ରୀଯୁକ୍ତ ନାୟକ, ପାରାଦୀପ ପୋର୍ଟ ଟ୍ରଷ୍ଟରେ ଯୋଉଠି ଏତେ ପ୍ରକାରର ଚେକ୍ସ ଆଣ୍ଡ ବାଲାନ୍ସ କାମ କରେ ଯେ ଜଣେ କେହି ଚେଷ୍ଟା କଲେ ବି ଏମିତି ମିଛରେ ଗୋଟେ ଜାହାଜ ନେଇକରି ଓଭରଲୋଡ କରିକିରି ନେଇପାରିବନି, ଯେ କୋଉଠି ନା କୋଉଠି ଏ ସୁପରଭିଜନର ଅସୁବିଧା ଅଛି ବା ଏ ଯୋଉ ମନିଟରିଂର ଅସୁବିଧା ଅଛି, ଯୋଉଥିପାଇଁ ଓଭରଲୋଡେଡ ହେଇ 72,000 ଟନର ଲୁହାପଥର ଗଲା ଆଉ ବୁଡ଼ିଲା ଜାହାଜ?
ବିଲକୁଲ। ଦେଖନ୍ତୁ ମନୋରଞ୍ଜନ ବାବୁ, ଆମ ସେକ୍ରେଟେରିଏଟ ଭିତରେ ଯଦି ଆମେ ପ୍ରବେଶ କରିବାକୁ ଚାହିଁବା, ଆମକୁ ସିକ୍ୟୁରିଟି ପାସର ଆବଶ୍ୟକତା ଅଛି। ଆମେ କୋଉ ଭେହିକିଲ ନେଇଯିବା, ସେ ଭେହିକିଲର ନମ୍ବର ବି ଆମକୁ ଦେବାର ଆବଶ୍ୟକତା ଅଛି। ତେଣୁ ଏୟାରପୋର୍ଟ ଭିତରେ ଯଦି ଗୋଟେ ଏୟାରକ୍ରାଫ୍ଟ ବା ହେଲିକପ୍ଟର ଲ୍ୟାଣ୍ଡିଂ କରୁଛି, ତା ପାଇଁ ମଧ୍ୟ ସେଇ ପ୍ରୋସିଜିଅର ଅଛି। ତେଣୁ ବନ୍ଦର ଭିତରକୁ ଯେକୌଣସି ବିଦେଶରୁ ଯେତେବେଳେ ଗୋଟିଏ ଜାହାଜ ଆସୁଛି, ତାକୁ ପ୍ରବେଶ କରିବା ପାଇଁ ବହୁତ ଗୁଡ଼ିଏ ପାରାଫେର୍ନିଆ ବା ପ୍ରୋଟୋକଲ ଅଛି। ତାକୁ ଯଦି ବନ୍ଦର ମାନେ କର୍ତ୍ତୃପକ୍ଷ ଅଣଦେଖା କରିବେ, ଜାହାଜ କେତେ ପୁରୁଣା, 28 ବର୍ଷର ପୁରୁଣା ଜାହାଜ ଏତେ ଲୋଡ ନେବା ପାଇଁ ସକ୍ଷମ ଅଛି କି, ଜାହାଜର ଲାଟେଷ୍ଟ ଇନ୍ସପେକ୍ସନ କେବେ ଥିଲା, ତେଣୁ ତାପରେ ଲୋଡିଂଟା ପ୍ରପର ପ୍ରୋସିଜିଅର ଫଲୋ କରି ହଉଛି କି, ଶୁଖିଲା ଓର୍ସ ଯାଉଛି ନା ଓଦା ଓର୍ସ ଯାଉଛି, ସେଠି ସିସିଟିଭି ମଧ୍ୟ ଲାଗିଛି। ତାକୁ କୌଣସି ଲୋକ ଏପର୍ଯ୍ୟନ୍ତ ସିସିଟିଭିର ଫୁଟେଜ କାଢିକିରି ଯାଞ୍ଚ କରୁନାହାନ୍ତି। ମୁଁ କିଛି ଖବର ପାଇଲି, ପାରାଦୀପ କର୍ତ୍ତୃପକ୍ଷଙ୍କୁ, ବନ୍ଦରର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଅଛି, କୌଣସି ତଥ୍ୟ ଆପଣମାନେ କୌଣସି ଏଜେନ୍ସିକୁ ଦେବେ ନାହିଁ। କାହିଁକି?
ତ ପାରାଦୀପ ପୋର୍ଟ ଟ୍ରଷ୍ଟ କହୁଛି କୌଣସି ତଥ୍ୟ କାହାକୁ ଦିଅ ନା, ଅର୍ଥାତ୍ ତା ଭିତରେ କିଛି ଗୋଟେ ଗଫଲତି ଅଛି, ବଡ ଧରଣର କରପସନର ସୂଚନା ମିଳୁଛି। କୋଉ ପରିସ୍ଥିତିରେ ଓଭରଲୋଡେଡ ଗୋଟିଏ ଜାହାଜକୁ ଛାଡି ଦିଆଗଲା, ଯାହା ଯାଇକିରି ପୋର୍ଟ ବ୍ଲେୟାର ପାଖରେ ବୁଡ଼ିଲା, ତା ସବୁଠାରୁ ବଡ ରହସ୍ୟଜନକ କଥା। ଆପଣ ଏଥିରେ ଏକମତ ଶ୍ରୀଯୁକ୍ତ ନାୟକ?
ଆଜ୍ଞା, ମୁଁ ବିଲକୁଲ ଏକମତ। କାହିଁକି ନା ଯଦି ଆମର ନ୍ୟୁଜ ଏଜେନ୍ସି, ସେ ଯେକୌଣସି ନ୍ୟୁଜର ଥାନ୍ତୁ ନା କାହିଁକି, ସତ୍ୟ ଜାଣିବା ସମସ୍ତଙ୍କର ଅଧିକାର ଆଉ ସମସ୍ତ ସାମ୍ବାଦିକ ମାନେ ସେଇ ସତ୍ୟ ପାଇଁ ଲଢେଇ କରନ୍ତି। ଯଦି ଆମେ ପୋର୍ଟ ଅଥରିଟି ଠାରୁ ସତ୍ୟତା ପାଇବୁନୁ, ଡକୁମେଣ୍ଟ ପାଇବୁନୁ, ଜାହାଜ ଭିତରେ ଲୋଡିଂ କେତେ ହେଇଥିଲା, ଜାହାଜର ଲୋଡିଂର ଡ୍ରାଫ୍ଟ କେତେ, ଡ୍ରାଫ୍ଟ କହିବାର ଅର୍ଥ ଆମେ ଜାହାଜର ତଳ ଭାଗରୁ ଜାହାଜର ଉପର ଭାଗ ପର୍ଯ୍ୟନ୍ତ ଭର୍ଟିକାଲି କେତେ ହାଇଟରେ ଲୋଡିଂ ଥିଲା, ଜାହାଜର ଦୈର୍ଘ୍ୟ ଆଉ ଲୋଡିଂ କାପାସିଟି ଅନୁସାରେ ମୋର ଅନୁମାନ ହଉଛି ଜାହାଜର ଡ୍ରାଫ୍ଟ 13 ମିଟରରୁ 15 ମିଟର ହବା କଥା। ଅର୍ଥାତ୍ ଯଦି 15 ମିଟର ହୁଏ, ତାହେଲେ 47 ଫୁଟ ହାଇଟରେ ଲୋଡିଂ ହବ। ଜାହାଜର ତଳ ଭାଗରୁ ଉପର ଭାଗ ପର୍ଯ୍ୟନ୍ତ ଯୋଉ ୱାଟର ଲାଇନ ଅଛି, ଆପଣ ସେ ଜାହାଜକୁ ଦେଖିବେ ଦିଟା କଲର। ଜାହାଜର ବାହାରକୁ ଦେଖିଲେ ଆପଣ ଦେଖିବେ ଜାହାଜର ଦିଟା ରଙ୍ଗ, ଗୋଟେ ଗେରୁଆ କଲର, ଗୋଟେ ବ୍ଲାକ୍ କଲର। ଆପଣ ସେଇ ଯୋଉ ଦୁଇଟି କଲରର ଯୋଉ ମଧ୍ୟ ଅଂଶ, ସେହି ଅଂଶଟା ହଉଛି ୱାଟର ଲାଇନ। ତାର ତ ୱାଟର ଲାଇନ ପର୍ଯ୍ୟନ୍ତ ହାଇଟ୍ ହଉଛି 47 ଫୁଟ। ତେଣୁ ଏତେ ସେଇଟା କିଏ ଦେବ? ଫାଇନାଲ ଡ୍ରାଫ୍ଟର ସାର୍ଟିଫିକେଟ ବନ୍ଦର କର୍ତ୍ତୃପକ୍ଷ ଦେବା ଦରକାର। ତାପରେ ସମସ୍ତ କାଗଜପତ୍ର ଦେବା ଦରକାର। ଲୋଡର କିଏ ଲୋଡିଂ କରୁଥିଲା, କିଏ ଆକ୍ଚୁଆଲି ଏଜେନ୍ସି, କିଏ ରପ୍ତାନୀ କରୁଥିଲା, ସେ ରପ୍ତାନିକାରୀ କମ୍ପାନୀ କିଏ। ତେଣୁ ଆମେ ସବୁ
ତ ଏଠି ବନ୍ଦର ଅଫିସିଆଲ ମାନଙ୍କୁ, ପାରାଦୀପର ପୋର୍ଟ ଅଫିସିଆଲ ମାନଙ୍କୁ ଉତ୍ତରଦାୟୀ କରାଯିବା ଦରକାର ଯେ କୋଉ ପରିସ୍ଥିତିରେ ଗୋଟିଏ ଜାହାଜକୁ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ଛାଡି ଦିଆଗଲା।
ବିଲକୁଲ ଠିକ, ସେଇମାନେ ହିଁ ଆନ୍ସର କରିବେ। ଯଦି ସେମାନେ ଟ୍ରାନ୍ସପେରେଣ୍ଟ, ତାହେଲେ ଘଟଣା ଘଟିବାର 4 ଦିନ ପର୍ଯ୍ୟନ୍ତ ପାରାଦୀପ ବନ୍ଦରର କର୍ତ୍ତୃପକ୍ଷଙ୍କ ଠାରୁ ଗୋଟିଏ କାଗଜ ମଧ୍ୟ ଆସିପାରୁନି। କୌଣସି ଲୋକ ପବ୍ଲିକଲି ଆସିକରି ତାର ପ୍ରେସ ବାର୍ତ୍ତା ବି ଦଉନି। ସେମାନେ ଡାକନ୍ତୁ ପ୍ରେସ କନଫରେନ୍ସ, ସମସ୍ତ ପ୍ରେସକୁ ଡାକି ସମସ୍ତ ଡକୁମେଣ୍ଟ ଦିଅନ୍ତୁ। ଜାହାଜ କେତେ ଥର ପୂର୍ବରୁ ଏ ବନ୍ଦରକୁ ପ୍ରବେଶ କରିଥିଲା, କେତେ ଥର ଆସିଛି ନେବା ପାଇଁ ଆଇରନ୍ ଓର୍, ଯଦି ଅନେକ ଥର ଆସିଛି, ତାର ସମସ୍ତ ତଥ୍ୟ ତା ପାଖରେ ଥିବ। ଆକୁ କିଏ ରପ୍ତାନୀ କରୁଛି ଏ ଆଇରନ୍ ଓର୍ସକୁ, କୋଉ ଖଣିରୁ ଏ ଓର୍ସ ଯାଉଛି, ସେଠି କିଏ ଡିପୋଜିଟ କରୁଛି, କୋଉ କ୍ରେନ୍ ତାକୁ ଲୋଡ କରି ପକଉଛି, ଏତେ ମାନେ ତା ଭିତରେ ପ୍ରପର ପ୍ରୋସିଜିଅର ଫଲୋ ହେଇଛି ନା ନାହିଁ।
ତ ଆପଣ କଣ ଅନୁମାନ କରୁଛନ୍ତି ଶ୍ରୀଯୁକ୍ତ ନାୟକ, କଣ ହେଇଥାଇପାରେ?
ମୁଁ ଅନୁମାନ କରୁଛି ଲୋଡିଂ ରେ ତ୍ରୁଟି ଅଛି। ସେଇ ଲୋଡିଂ ପ୍ଲସ ସମୁଦ୍ରର ଅବସ୍ଥା, ଦୁଇଟା ଯାକର କମ୍ବିନେସନ ରେ ଜାହାଜଟି ବୁଡି ଯାଇଛି।
ଶ୍ରୀଯୁକ୍ତ ନାୟକ, ମୋର ଜାଣିବାର କଥା ଯେ ବ୍ଲାକ୍ ରୋଜ ମଧ୍ୟ ପାରାଦୀପରେ ବୁଡ଼ିଥିଲା 2009 ମସିହାରେ। ତ ଆପଣ ଭାବୁଛନ୍ତି କି ଏସବୁ ଭିତରେ କୋଉଠି ନା କୋଉଠି ଗୋଟେ ଅଦୃଶ୍ୟ ଶକ୍ତି କାମ କରୁଛି ବା ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କ ଯୋଗୁଁ ଏସବୁ ଘଟଣା ଘଟୁଛି?
ଦେଖନ୍ତୁ ଆଜ୍ଞା, ଆମେ ଓଡ଼ିଆ ଲୋକମାନେ ସରଳ ଲୋକ, ଆମେ ବିଶ୍ୱାସ କରୁ ସମସ୍ତଙ୍କୁ, ମାନେ ବ୍ୟବସ୍ଥାକୁ ମଧ୍ୟ ବିଶ୍ୱାସ କରୁ, ମାନେ ଲୋକ ଚରିତ୍ରକୁ ବିଶ୍ୱାସ କରୁ, ସବୁ ଭୋଟ ଦେଇ ନେତା କରୁ। କିନ୍ତୁ ଖଣି ଇଲାକାରେ ଯୋଡ଼ା ବଡ଼ବିଲରେ ଖଣି କେତେ ଖୋଳା ହଉଛି ସବୁ ଓଡ଼ିଆ ଦେଖୁନାହାନ୍ତି। ପାରାଦୀପ ବନ୍ଦରରେ ଖଣିଜ ସମ୍ପଦ କେମିତି ଗଦା ହଉଛି ସବୁ ଓଡ଼ିଆ ଦେଖୁନାହାନ୍ତି।
ତାକୁ ଯୋଉମାନେ ମ୍ୟାନେଜ କରୁଛନ୍ତି ସବୁ ଶିଳ୍ପପତି, କୋଟିପତି, ମୁନାଫାଖୋର ବ୍ୟବସାୟୀ ଶ୍ରେଣୀର ଲୋକ। ଆମ ଓଡ଼ିଆ ସାଧାରଣ ଲୋକଙ୍କର ଏତେ ସମୟ ନାହିଁ ବୁଝିବା ପାଇଁ। ତେଣୁ ଆମମାନଙ୍କର ଦୃଷ୍ଟିର ଆଢୁଆଳରେ ମୁଁ ଅନୁମାନ କରୁଛି ଏ ଖଣିଜ ସମ୍ପଦ ଲୁଟ୍ ହଉଛି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଯୋଉ ଓଡ଼ିଆ ମାନେ କୁହନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ମାନଙ୍କର ଆଖି ଖୋଲି ଦଉଛନ୍ତି, ରେ ଓଡ଼ିଆ ଉଠ, ଦେଖ ଦେଖ ତୁମ ବନ୍ଦରରୁ କେମିତି ଦୁଇ ଦୁଇଟା ଜାହାଜ ଖଣିଜ ସମ୍ପଦକୁ ଲୁଟ୍ କଲା ବେଳେ ସମୁଦ୍ରରେ, ଅଥଳ ସମୁଦ୍ରରେ ବୁଡି ଯାଉଛି।
ତ ଆପଣ କାହିଁକି କହୁଛନ୍ତି ଖଣିଜ ସମ୍ପଦ ଲୁଟ୍ ହେଇଥିଲା ଆଉ ସେଇ ବାଟେ ଚୋରାରେ ଯାଉଥିଲା ବୋଲି? ଏତେ ଧରପଗଡ଼ ଚାଲିଛି, ଏତେ ଟ୍ରାନ୍ସପାରେନ୍ସି ଅଛି, କାଗଜପତ୍ର କାମ ହଉଛି, ସିସିଟିଭି ଅଛି, ଆପଣ କାହିଁ କହୁଛନ୍ତି ଏଥିରେ ଚୋରା କାରବାର ହଉଥିବ, ଚୋରା ଖଣିଜ ପଦାର୍ଥ ଯାଉଥିବ ବୋଲି?
ଦେଖନ୍ତୁ, ବାସ୍ତବରେ ଯଦି ଖଣିଜ ସମ୍ପଦକୁ proper way, proper procedure, proper standard ପ୍ରୋସିଜିଅରକୁ follow କରାଯାଏ, ଇଏ ତରବରିଆ ଲୋଡିଂ ହବ ନାହିଁ। ଯଦି ବର୍ଷା ପାଗ ହେଲା, ଜାହାଜର ହେଚକୁ କଭର କରିଦିଆଯିବ, କ୍ରେନ୍ ବନ୍ଦ କରିଦବ। ସେତିକି ପ୍ରେସର ଅଛି ଲୋକଙ୍କ ଉପରେ, ଏ ମାଲ ଏଠୁ ଜଲ୍ଦି ଜଲ୍ଦି ହଟାଅ। ତେଣୁ ମାଲ ଜଲ୍ଦି ଜଲ୍ଦି ହଟାଅ, ତମ କ୍ରେନ୍ ବାଲା ତମ ପଇସା ନେଇଯାଅ, ଜାହାଜ ତମ ପଇସା ନେଇଯାଅ, ଯିଏ ଯାହା ପଇସା ନେଇଯାଅ, ମାଲଟା ଜଲ୍ଦି ଚାଲିଯାଉ। ଯଦି ମୁଁ ସବୁ ଦୃଷ୍ଟିରୁ ଠିକ, ବର୍ଷା ହେଲେ କାମ ବନ୍ଦ କରିବି, ବର୍ଷାରେ କାହିଁ କାମ ଚାଲିବ? ଆଉ ଜାହାଜ ଲୋଡିଂ ଆଜି ଯାଏ କାହିଁକି ଡକୁମେଣ୍ଟ ଦିଆଯାଉ ନାହିଁ? କଣ ଡକୁମେଣ୍ଟ ଡୁପ୍ଲିକେସି କରାଯାଉଛି କି? ଏଇ ଯୋଉ ସମୟଟା ଭିତରେ ଯୋଉ 3-4 ଦିନ ଗତ ହେଲାଣି ଜାହାଜ ବୁଡିବାର, ସେଇ ସମୟଟା କଣ ପର୍ଯ୍ୟାପ୍ତ ନୁହେଁ କି ଅଥରିଟିକୁ ସବୁ ଡକୁମେଣ୍ଟକୁ ପୁଣି କରେକ୍ଟ କରିଦେବା ପାଇଁ? ଯଦି ଟ୍ରାନ୍ସପାରେନ୍ସି ଅଛି, ଯଦି ଖଣି ଲୁଟ୍ ହଉନାହିଁ, ଖଣିଜ ସମ୍ପଦ ଲୁଟ୍ ହଉନାହିଁ, ତାହେଲେ ଇନଷ୍ଟାଣ୍ଟଲି ଅଥରିଟି ଆସିବା କଥା, ସୁମୋଟୋ ନିଜେ ଆସିବା କଥା ସାମ୍ନାକୁ, ଅଥରିଟିକୁ ଜଣେଇଦେବା କଥା। ଗଭର୍ଣ୍ଣମେଣ୍ଟ ମଧ୍ୟ ଯୋଉମାନେ ଜାହାଜ ଚଳାଚଳ ମନ୍ତ୍ରଣାଳୟରେ ମନ୍ତ୍ରୀ ଅଛନ୍ତି, ସେ ବି ନିଜେ
ତ ଆପଣ କଣ କହୁଛନ୍ତି ଚୋରା ଖଣିଜ ପଦାର୍ଥ, ଲୁହା ପଥର ଇତ୍ୟାଦି ଚୋରାରେ ଯିବାର ସ୍କୋପ ଅଛି ପାରାଦୀପରୁ ବାହାରକୁ?
ନିଶ୍ଚୟ, କାହିଁକି ନାହିଁ? ଆପଣ ଲୋଡିଂ ବେଳେ ଦେଖନ୍ତୁ, ପ୍ରତ୍ୟେକ ସାମଗ୍ରୀ ରପ୍ତାନୀ ଆମଦାନୀରେ there are many ways to carry maximum, ମାନେ ଜିନିଷ ଆପଣଙ୍କର ଲିମିଟରୁ ଆପଣ ଟିକେ ଅଧିକା ନେଇଯିବେ। ଆପଣ ଟ୍ରକରେ ବେଳେ ବେଳେ ଓଭରଲୋଡ ହଉନାହିଁ, ଟ୍ରାକ୍ଟରରେ ଓଭରଲୋଡ ହଉନାହିଁ? କାହିଁକି ରୋଡ ଟ୍ରାନ୍ସପୋର୍ଟ ସବୁବେଳେ ତା ପାଇଁ ଗୋଟେ ନୀତି ନିୟମ କରିଛି, ଗାଡିରେ ଚାରି ଜଣ ବସିବା ଦରକାର, ଟୁ ହ୍ୱିଲରରେ ଦୁଇ ଜଣ ବସିବା ଦରକାର। ଟ୍ରକରେ ଯଦି ତୁମେ ଲୋଡିଂ କରୁଛ ବାଲି, ତାପରେ ଗୋଟେ ପାଲ ଘୋଡେଇକିରି ତାକୁ ବାନ୍ଧିବା ଦରକାର। କଣ ପାଇଁ? ଏ ଗୋଟେ ସେଫ୍ଟି ପାଇଁ ଆଉ ଅନ୍ୟ ଲୋକଙ୍କୁ ଅସୁବିଧାରେ ନ ପକେଇବା ପାଇଁ। ତେଣୁ ଏ ଜିନିଷ ଗୁଡାକ ପାରାଦୀପ ବନ୍ଦରରେ କେତେ ଫଲୋ ହଉଛି? ଯଦି ଫଲୋ ହେଇଥାନ୍ତା, 2009 ପରେ 2026ରେ ଏ ପ୍ରକାର ଗୋଟେ ଆଉ ଗୋଟିଏ ଜାହାଜ ବୁଡି ନଥାନ୍ତା। କିଛି ନା କିଛି ତ ଘାପଲା ଚାଲିଛି ସାର୍।
ତ ଆପଣ ଭାବୁଛନ୍ତି କିଛି ନା କିଛି ବେଆଇନ କାମ ଚାଲିଛି, ଚୋରା କାରବାର ଚାଲିଛି, ଯୋଉଥିପାଇଁ ଓଭରଲୋଡ ହେଇଛି ଜାହାଜ। ବର୍ଷା ସତ୍ତ୍ୱେ ଓଭରଲୋଡିଂ ହେଇଛି, ଲୋଡିଂ ହେଇଛି, ଜାହାଜ ଯାଇଛି ଆଉ ବିପଦ ସଂକୁଳ ଅବସ୍ଥାରେ ଯାଉଥିବା ଜାହାଜଟି ସମୁଦ୍ର ଭିତରେ ବୁଡ଼ିଛି। ଇଏ ପ୍ରମାଣ କରୁଛି ଯେ ଓଡ଼ିଶାରେ ଖଣିଜ ସମ୍ପତ୍ତି ହୁଏତ ଲୁଟର ଗୋଟିଏ ଆଶଙ୍କା ଏଠି ସୃଷ୍ଟି ହେଉଛି। ବେଆଇନ ଖଣିଜ କାରବାର ଏଠି ହଉଥିଲା କି? ବ୍ଲାକ୍ ରୋଜ ଘଟଣା ଆଜି ପର୍ଯ୍ୟନ୍ତ ସେମିତି ମିଷ୍ଟେରିୟସ୍ ହେଇ ରହିଛି, ରହସ୍ୟମୟ ହେଇ ରହିଛି। ଆଉ ଦ୍ୱିତୀୟ ଉଦାହରଣ ହେଉଛି ଏମଭି ଓସନ୍ ୱିନର, ଯିଏ ପୋର୍ଟ ବ୍ଲେୟାର ପାଖରେ ସମୁଦ୍ର ଭିତରକୁ ପଶିଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଜୀବନରେ ଏମିତି କେବେ ଡିଜାଷ୍ଟର, ସମୁଦ୍ର ଭିତରେ କିଛି ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି କି ଆପଣ?
ଏମିତି ବିପର୍ଯ୍ୟୟ କେବେ ଆସିନାହିଁ। ଝଡ଼ ତୋଫାନ ଆସିଛି, କିନ୍ତୁ ଜାହାଜ ବୁଡ଼ିଯିବା ପ୍ରାକ୍ଟିକାଲି ମୁଁ ଜାହାଜରେ ଥିଲାବେଳେ ହେଇନାହିଁ। କିନ୍ତୁ ମୁଁ ଯେତେବେଳେ ସୋର ଏଷ୍ଟାବ୍ଲିଶମେଣ୍ଟ ଭିତରେ ଥିଲି, ଆଣ୍ଡାମାନ ନିକୋବରର କ୍ୟାପିଟାଲ ପୋର୍ଟ ବ୍ଲେୟାରର ଫୋର୍ଟ୍ରେସ୍ ହେଡକ୍ୱାର୍ଟରରେ ଯେତେବେଳେ ମୁଁ ଥିଲି, ସେଇ ସମୟରେ ଗୋଟିଏ ଜାହାଜ ଆଇଏନଏସ୍ ଆଣ୍ଡାମାନ ଆଣ୍ଡାମାନ ନିକୋବରର ୱାଟରରେ ବୁଡ଼ି ଯାଇଥିଲା। ସେ ଯୋଉ ଭୟାବହ ଦୃଶ୍ୟ, ସେଇ ଶ୍ରାବଣ ମାସ, ଏଇ ଅଗଷ୍ଟ ମାସ, ଏଇ Bay of Bengal rough time. ଆଉ ସେ ଜାହାଜର କମାଣ୍ଡିଂ ଅଫିସର କହିଥିଲା କି ମୋର ଜାହାଜର ଏଇ ଏଇ ଜିନିଷ ମେକାନିକାଲ ଫେଲିୟର ଅଛି, ମୁଁ ସେଲ୍ କରିବି ନାହିଁ। କିନ୍ତୁ ଯେ ହାୟର କମାଣ୍ଡ ଥିଲେ ତାକୁ ବାଧ୍ୟ କରିଥିଲେ, "No, you have to sail." ତେଣୁ ସିଏ ବାଧ୍ୟବାଧକତାରେ ଯୋଉ ଯୁଦ୍ଧ ଜାହାଜଟି ସେଲ୍ କରିଥିଲା, ତା ନାଁ ଆଇଏନଏସ୍ ଆଣ୍ଡାମାନ। ଆଉ ସେ ଅତଳ ସମୁଦ୍ର ଗର୍ଭରେ ଲୀନ ହେଇଥିଲା। ତା ଦେହରେ ଅନେକ ନୌ ସୈନିକ ମଧ୍ୟ ତାଙ୍କ ଜୀବନ ନିର୍ବାପିତ କରିଥିଲେ, ମାନେ ଶହୀଦ ହେଇଯାଇଥିଲେ। ଏଇଟା ଘଟିଥିଲା ଯେତେବେଳେ ମୁଁ ଜାହାଜରେ ନଥିଲି, କିନ୍ତୁ ଜାହାଜର ଡିଷ୍ଟ୍ରେସ ମେସେଜକୁ ମୁଁ ହିଁ ରିସିଭ କରିଥିଲି। ଫ୍ଲାସ୍, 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 ସେ ମେସେଜଟା ଫ୍ଲାସ୍ ମେସେଜ ଆସିଥିଲା, ତାକୁ ରିସିଭ କରିଥିଲି ଗୋଟେ ଜାହାଜ ବୁଡି ଯାଉଛି ବୋଲି। ଆଉ ସେଟା ଆମରି ଯୁଦ୍ଧ ଜାହାଜ ଥିଲା।
ଗୋଟେ ଜାହାଜ ବୁଡି ଯାଉଛି, ଏ ଖବର ଆପଣ ରିସିଭ କରିଥିଲେ।
ଆଜ୍ଞା।
ତ ଶ୍ରୀଯୁକ୍ତ ନାୟକ, ମୁଁ ଜାଣିବା ପାଇଁ ଚାହିଁବି, ପୃଥିବୀ ଇତିହାସର ସବୁଠାରୁ ଦୁଃଖାବହ ଘଟଣା ହେଉଛି ଟାଇଟାନିକ ବୁଡ଼ିବା। ବହୁତ ବର୍ଷ ଆ ଭିତରେ ବିତିଲାଣି, ହଲିଉଡର ଫିଲ୍ମ ତିଆରି ହେଇଛି ଏବଂ ଯେତେବେଳେ ଜାହାଜ ବୁଡ଼ିବାର କଥା ଆସେ, ଟାଇଟାନିକର କାହାଣୀ ଆମ ପାଖକୁ ଆସିଯାଏ ଆପେ ଆପେ। ତ ଏ ଜାହାଜ ବୁଡ଼େ କାହିଁକି? ଟାଇଟାନିକ କାହିଁକି ବୁଡ଼ିଥିଲା? ଆଉ ଏ ଲେସନ କ'ଣ ଦଉଛି, କ'ଣ ବାର୍ତ୍ତା ଦଉଛି ଏଇ ସିପିଂ ଇଣ୍ଡଷ୍ଟ୍ରି ପାଇଁ?
ଦେଖନ୍ତୁ, ଟାଇଟାନିକ ବୁଡ଼ିବାର କାହାଣୀ ଆମେ ଜାଣିଛେ। ଯେତେବେଳେ ଆଟଲାଣ୍ଟିକ ଓସିୟନରେ ଲଣ୍ଡନରୁ ନ୍ୟୁୟର୍କ ବା ସେ ଆମେରିକାନ ୱାଟରକୁ, ଆମେରିକାକୁ ଯାଉଥିଲା ଜାହାଜ, ସେ ଜାହାଜଟି ସମୁଦ୍ରରେ ଯୋଉ ଆଇସ୍ ଅଛି, ମାନେ ଆଟଲାଣ୍ଟିକ ଓସିୟନରେ ଟେମ୍ପରେଚର ବହୁତ କମ ଥାଏ, ସେଠି ଗୋଟେ ଅଣ୍ଡର ୱାଟର ଅବଷ୍ଟାକଲରେ ସେ ଡ୍ୟାସ୍ ହେଇଛି ଆଉ ଜାହାଜଟି ଭାଙ୍ଗି ଯାଇଛି। ଧୀରେ ଧୀରେ ପାଣି ପଶିଛି, ଲୋକମାନେ କି ବିକଳ ଚିତ୍କାର କରିଛନ୍ତି, କେତେ ଲୋକ ବାହାରିଛନ୍ତି, କେତେ ଲୋକ ବାହାରି ପାରିନାହାନ୍ତି, ସେଟା ଫିଲ୍ମରେ ସମସ୍ତେ ପ୍ରାୟ ଦେଖିଛନ୍ତି, ଅନୁଭବ କରିଛନ୍ତି ଯେ ସମୁଦ୍ରରେ ଯେତେବେଳେ ଏଭଳି ଏକ ଦୁର୍ଘଟଣା ଘଟେ, ତାହେଲେ କେତେ ଦୁର୍ବିସହ ହେଇଥାଏ ସେ ମାନେ ସମୟଟା। ତେଣୁ ଇଏ ଯୋଉ ସମୁଦ୍ରରେ ଘଟିଲା, ଏ ଯୋଉ ଓସିଆନ ୱିନରର କାହାଣୀ, ଓସିଆନ ୱିନର କାହାଣୀରେ ପ୍ରାୟତଃ ମୋର ଅନୁମାନ ଅଧିକାଂଶ ଲୋକ ଜାହାଜ ସହିତ ସଲିଳ ସମାଧି ନେଇଛନ୍ତି ପାଣି ଭିତରେ। ଯଦି କାଁ ଭାଁ ଗୋଟେ ଦିଟି ଲୋକଙ୍କର ଡେଡ୍ ବଡି ହୁଏତ ମିଳିଯାଇପାରେ, କାରଣ ଯୋଉ ଯୋଉ ଜାଗା ଗୁଡ଼ିକରୁ ରେଡିଓ ବେକନ ଆଇଟମ ମିଳିଛି, ଲାଇଫ ବୋଟ ମିଳିଛି, ଲାଇଫ ରାଫ୍ଟ ମିଳିଛି, ସେ ଆଉ ତାର କିଛି ତୈଳ ଅଂଶ ଭାସୁଥିବାର ତାର ପ୍ରମାଣ ଅଛି। ଯୋଉ ଯୋଉ ଜାଗା ଗୁଡ଼ିକରୁ ଏଇ ସବୁ ଜିନିଷ କଲେକ୍ସନ କରାଯାଇଛି, ସେ ସବୁ ଜାଗାକୁ କୋଅର୍ଡିନେଟ କରାଯିବ, ତାର ଟାଇମ ନିଆଯିବ, ସମୁଦ୍ରରେ କେତେ କରେଣ୍ଟ ଅଛି, ପବନର ଗତି କେତେ ଅଛି, ସବୁକୁ ମେଜର କରି ଗୋଟେ କୋଅର୍ଡିନେସନ ପ୍ଲାନିଂ କରାଯିବ ଯେ ଯଦି କିଛି ଲୋକ ସମୁଦ୍ରରେ ଭାସି ଯାଇଥାନ୍ତି ବା ଆଉ କିଛି ଲାଇଫ ରାଫ୍ଟ ଭାସି ଯାଇଥାଏ, ତାହେଲେ ସେ କୋଉ ଜାଗାକୁ ଭାସି ଭାସି ଯାଇଥିବ, ସମୟ ଆଉ ଏଇ ଯୋଉ ଜିନିଷ ଗୁଡ଼ିକ ଆମେ ରିକଭର କଲେ ଆଜି ସୁଦ୍ଧା, କୋଷ୍ଟ ଗାର୍ଡ ହଉ, ମର୍ଚାଣ୍ଟ ଭେସେଲ ହଉ, ଆମର P8I ହଉ, ଯାହା ଯାହା ଡିଟେକ୍ଟ କରିଛନ୍ତି, କୋଉ ସମୟରେ ଡିଟେକ୍ଟ କଲେ, କୋଉଠୁ ଡିଟେକ୍ଟ କଲେ, ସେଠି ସମୁଦ୍ରର ଗତି, ୱିଣ୍ଡ ସ୍ପିଡ କେତେ ଅଛି, କରେଣ୍ଟ କେତେ ଅଛି, ସେ ସବୁକୁ ମେଜର କରି there R system.
ତ ଆପଣ କହୁଛନ୍ତି ଯେ ଯୋଉମାନଙ୍କର ହୁଏତ ମୃତାହତ ହୋଇଥିବେ, ସେମାନଙ୍କର ଡେଡ୍ ବଡି ମିଳିବାର ସମ୍ଭାବନା ବହୁତ କମ। ଆଉ ଜାହାଜର ଧ୍ୱଂସାବଶେଷ ପାଖରେ ପହଞ୍ଚି ପାରିବା ସମ୍ଭବ କି ବର୍ତ୍ତମାନ ସମୟରେ?
ଜାହାଜର ଧ୍ୱଂସାବଶେଷ ଏକ୍ଜାକ୍ଟଲି କୋଉଠି ଅଛି ତାକୁ ଡିଟେକ୍ଟ କରିବା ଡିଫିକଲ୍ଟ ବୋଲି Indian navy, Indian coast guard, ଏପରିକି ଏମଆରସିସି ବେଜିଂ, ଆମର ଯେମିତି ଭାରତର ଏମଆରସିସି ଆଣ୍ଡାମାନ ନିକୋବରରୁ ଅପରେଟ କରୁଛି, ବେଜିଂରୁ ମଧ୍ୟ ଏମଆରସିସି ଅପରେଟ କରୁଛି। ଚାଇନା ପାଖରେ ଆମଠାରୁ ମଧ୍ୟ ଅଧିକ ଜ୍ଞାନ କୌଶଳର ଅଣ୍ଡର ୱାଟର ଡିଟେକ୍ସନ ପାଇଁ ସାଉଣ୍ଡିଂ ସିଷ୍ଟମ ଅଛି। ତେଣୁ ଅଣ୍ଡର ୱାଟର ଯେମିତି ସବମରାଇନ ବୁଡି ବୁଡି ଯାଏ, ଆମେ ତାକୁ ସରଫେସ କ୍ରାଫ୍ଟରୁ ସୋନାର ମାଧ୍ୟମରେ ଡିଟେକ୍ଟ କରୁ, ସେମିତି ଏ ଜାହାଜଟି ସମୁଦ୍ରର ଅଥଳ ଗର୍ଭରେ କୋଉଠି ବୁଡିଛି ତାକୁ ଡିଟେକ୍ଟ କରିବା ପାଇଁ ଆମକୁ ସୋନାର ସିଷ୍ଟମର ଆବଶ୍ୟକତା ପଡିବ। କିନ୍ତୁ ସୋନାର ସିଷ୍ଟମକୁ ଅପରେଟ କରିବେ ଯେ ଆପଣ କହୁଥିଲେ 2 କିଲୋମିଟର ବା ଅନ୍ୟମାନେ କେହି କହୁଛନ୍ତି, ମୁଁ ଯେତିକି ତଥ୍ୟ ଆଣିଲି ଏଇଟା ହଉଛି 4ରୁ 4.5 କିଲୋମିଟର ଗଭୀରତା। କାହିଁକି ତାର ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ଯୋଉ ଜାଗାରେ ଘଟିଛି, ଡିଗଲିପୁର ଠାରୁ ଯେତିକି ଡିଷ୍ଟାନ୍ସ, ପାରାଦୀପ ଠାରୁ ଯେତିକି ଡିଷ୍ଟାନ୍ସ, ତାର ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡରେ ବେ ଅଫ ବେଙ୍ଗଲର ଗଭୀରତା ପ୍ରାୟ 4.2ରୁ 4.5 କିଲୋମିଟର। ତେଣୁ ଏମିତି କିଲୋମିଟର ମାନେ ଗଭୀରତା ଥିବା ସମୁଦ୍ରରୁ ହଠାତ୍ ଡିଟେକ୍ଟ କରିବା ଟିକେ ମୁସ୍କିଲ। ଭିତରେ ବହୁତ କରେଣ୍ଟ ଚାଲିଛି, ବଡ ଜାହାଜଟିଏ ହେଲେ ମଧ୍ୟ ତାକୁ ଡ୍ରିଫ୍ଟିଂ କରିଦେବାର ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଆପଣ ଗୋଟିଏ ବଡ ପ୍ରଶ୍ନ ଉଠାଉଛନ୍ତି ଯେ ଓଡ଼ିଶାର ଖଣି ଲୁଟ୍ ହୋଇଥିବା ଖଣିଜ ପଦାର୍ଥ ଏଇ ଜାହାଜ ବାଟେ ଯାଉନଥିଲା ତ? ତଦନ୍ତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।